ବସ୍ ଦରକାର, ଭଲ ବ୍ରାଣ୍ଡର, ଭଲ ହେଇଥିବା ଦରକାର। ଆଇସର ଆସିକି ପହଞ୍ଚି ଯାଇଛି sky line pro 3011K staff bus. ଆପଣ ଦେଖିପାରୁଥିବେ, ଏଠି ଆପଣ ଟୋଟାଲ୍ ସ୍ପେସିଫିକେସନ୍ ଲେଖା ହେଇଯାଇଛି। ଆଉ କିନ୍ତୁ ସ୍ପେସିଫିକେସନ୍ ଉପରକୁ ଯିବା ପୂର୍ବରୁ ଟିକେ ଆପଣ ବସ୍ ଦେଖେଇ ଦେଉଛି। ବସ୍ ସାମ୍ନାରେ ଆପଣଙ୍କୁ ବଡ଼ ଗ୍ଲାସ୍ ଏରିଆ ଦେଖିବା ପାଇଁ ମିଳିବ। ଭିଜିବିଲିଟିରେ କୌଣସି ଅସୁବିଧା ହେବନି। ଆଇସର ବଡ଼ ଲୋଗୋ ସାଙ୍ଗକୁ ଆଇଚର ବଡ଼ ବ୍ୟାଜିଂ ବି ଅଛି। ଆଉ ଆପଣ ରିଫ୍ଲେକ୍ଟର ଏଠି ଅଛି। ଆଉ ପୁରା ଭଲ ଭେଣ୍ଟିଲେସନ୍ ପାଇଁକା ଆପଣ ଏଠି ଦେଖିପାରୁଥିବେ, ବହୁତ ବଡ଼ ଗ୍ରିଲ୍ ଲାଗିଛି। ଆଉ ଆପଣଙ୍କର ୱାଇପର କଥା ଯଦି କହିବା, ବହୁତ ବଢ଼ିଆ ଆଙ୍ଗେଲ ଲାଗିଛି, ଯାହାଫଳରେ ଆପଣଙ୍କର ଟୋଟାଲି ରେନ୍ ୱାଟରର କୌଣସି ଅଧିକ ବର୍ଷା ହେଲେ ବି କୌଣସି ଅସୁବିଧା ହେବ ନାହିଁ। ହେଡ଼ଲାଇଟ୍ ଆପଣ ଦେଖିପାରୁଥିବେ, ଜବରଦସ୍ତ ହେଡ଼ଲାଇଟ୍ ସାଙ୍ଗେ ଏଠି ଫଗ୍ ଲାଇଟ୍ ଲଗାଇବା ପାଇଁ ବି ସୁବିଧା ଅଛି। ଆଉ ବଡ଼ ବଡ଼ ମିରର ବି ଅଛି। ଆପଣ ବ୍ଲାଇଣ୍ଡ ସ୍ପଟ୍ ପୁରା ଡିଟେକ୍ଟ ବି ହେଇଯିବ, ଜାଣିବାକୁ କିଛି ଅସୁବିଧା ହେବନି। ତାପରେ ଆସିବା ଫିଚର୍ସ ଉପରେ। ଆପଣ ଦେଖିପାରୁଥିବେ, ସିଟିଂ କାପାସିଟି 50+D ଅଛି, ହ୍ୱିଲ୍ ବେସ୍ 4900 ଅଛି, ଗ୍ରାଉଣ୍ଡ କ୍ଲିୟରାନ୍ସ 185 ଆପଣଙ୍କୁ ଦେଖିବାକୁ ମିଳିବ। ଆଉ ତାପରେ ଇଞ୍ଜିନ୍ କଥା କହିବା, E474ର ଇଞ୍ଜିନ୍ ଆପଣଙ୍କର ଅଛି। ଡିସପ୍ଲେସମେଣ୍ଟ 2960 ସିସିର ରହିଯାଉଛି। ପାୱାର 104 କିଲୋୱାଟ୍ ରହିଯାଉଛି। 32 ଆରପିଏମ୍ରେ 400 ନ୍ୟୁଟନ୍ ମିଟର ଟର୍କ ରହିଯିବ। 1200ରୁ 25 ଆରପିଏମ୍ରେ ଆପଣ ପାୱାର ଦେଖିବାକୁ ମିଳିବ। ଟର୍କ କଥା, କ୍ଲଚ୍ ଆପଣ 310 ରହିଯାଉଛି। ଟ୍ରାନ୍ସମିସନ୍ ମେକ୍ ET40S5 ରହୁଛି। ଟ୍ରାନ୍ସମିସନ୍ ଟାଇପ୍ ସିଙ୍କ୍ରୋମେସ୍ 5 ସ୍ପିଡ୍ ଆପଣଙ୍କୁ ମିଳିଯିବ, ପ୍ଲସ୍ ୱାନ୍ ରିଭର୍ସ ଆପଣଙ୍କୁ ରହୁଛି। GVW 11.4 ରହୁଛି ଟନ୍। ଆଉ ଆପଣଙ୍କର ଚାସି ଟାଇପ୍ ରହୁଛି ଡୋମେକ୍ସ 650। ଫୁଏଲ୍ ଟ୍ୟାଙ୍କ 100 ଲିଟର। ବ୍ରେକ୍ ଏୟାର ବ୍ରେକ୍ ଆପଣଙ୍କୁ ମିଳୁଛି। ଟାୟାର 235/75 R17.5 ମିଳିବ। 14 pair tubeless suspension, front parabolic with ARB, rear ବି ପାରାବୋଲିକ୍ ଆପଣଙ୍କର। ଷ୍ଟେରିଂ ପାୱାର ଷ୍ଟେରିଂ। ଆଉ ବ୍ୟାଟେରୀ ଆପଣ 12 ଭୋଲ୍ଟ 130 ଆମ୍ପିୟର। ଆଉ ଅଲ୍ଟରନେଟର ରହିବ 110 ampere. Flooring silicon embedded vinyl ଆପଣ ଦେଖିବାକୁ ମିଳିବ। DF tank 27 litre. ମାଇ ଆଇସର ମାଇ M booster plus performance, fuel coaching ଆଉ କ୍ରୁଜ୍ କଣ୍ଟ୍ରୋଲ ବି ଗାଡ଼ିରେ ଆପଣଙ୍କୁ ଦେଖିବା ପାଇଁ ମିଳିବ। ଭିତରେ କଥା ଯଦି କହିବା, ବାହାରେ ଆପଣଙ୍କର ଏପଟ ସାଇଡ଼୍ ଆପଣଙ୍କୁ ଯଦି ଦେଖେଇବି, ଏଠି ଆପଣଙ୍କର ବହୁତ ହି ବଢ଼ିଆ ଆପଣଙ୍କୁ ପୁରା ହ୍ୱିଲ୍ ବେସ୍ କଥା କହିବା, ଜବରଦସ୍ତ ହ୍ୱିଲ୍ ବେସ୍ ସାଙ୍ଗକୁ ସାଇଡ଼୍ରେ ଆପଣ ରିଫ୍ଲେକ୍ଟର ପଟି ବି ମିଳିଯିବ। ସ୍କାଇଲାଇନ୍ର ବ୍ୟାଜିଂ, ପ୍ରୋର ୟୁଟେକ୍ 6। ଆଉ ଟାୟାର ବି ଆପଣ ଜବରଦସ୍ତ। ଏଠି ଆପଣ ବ୍ୟାଟେରୀ ବକ୍ସ, ସ୍ପେୟାର ହ୍ୱିଲ୍ ରହିଯାଉଛି। ଆଉ ସାଇଡ଼୍ରେ ଆପଣଙ୍କର କହିବା ବହୁତ ହି ଲମ୍ବା ବସ୍ ଆପଣଙ୍କୁ ଦେଖିବା ପାଇଁକା ମିଳିବ। କଲର୍ କଥା ହଉ, ଆପଣ ମ୍ୟାଟେରିଆଲ୍ କଥା କହିବା, ଆପଣ ନିଜେ ଗଲେ ସୋରୁମ୍କୁ ଫିଲ୍ କରିପାରିବେ। ଆସନ୍ତୁ, ଭିତରକୁ ଯିବା। ବସ୍ ଭିତର ଲୁକ୍ କେମିତି କ'ଣ ଆସୁଛି? ବସ୍ ଭିତରେ ସବୁବେଳେ ଚେଷ୍ଟା ଆମର କହିବା କଷ୍ଟମରମାନଙ୍କ ପାଇଁ ବସ୍। କଷ୍ଟମର ଗଲେ ହିଁ ବସ୍ର ଇନକମ୍ ହେବ। କଷ୍ଟମର ପାଇଁ ଜବରଦସ୍ତ। ଆପଣ 3+1 ସିଟର ଏଠି ଫାଷ୍ଟ ରୋରେ ଦେଖିପାରୁଥିବେ। ତାପରେ 3+2ର ଅଛି। ଏଠି ଆପଣଙ୍କର ଆର୍ମରେଷ୍ଟ ରହିଗଲା, ଆରାମସେ ବସିବେ, ବିନ୍ଦାସରେ ବସିବେ। ଆଉ ଏଠି କହିବା, ଏଠି ଆମର ଜିନିଷ ରଖିବା ପାଇଁ ହେଇଯାଇଛି। ଏମର୍ଜେନ୍ସି ଏକ୍ଜିଟ୍ ପାଇଁ ଉପରେ ଅଛି। ଏଠି ହ୍ୟାଣ୍ଡ ଗ୍ରାବ୍ ବି ଆପଣ ଦେଖିପାରିବେ, ଗ୍ରାବ୍ ରେଲ୍ ବି ଅଛି, କିଛି ଅସୁବିଧା ନାହିଁ। ଷ୍ଟେରିଂ ଆପଣ ବହୁତ ହି ବଡ଼ ଅଛି। ଆଉ ଡ୍ରାଇଭର ପାଖରେ ହିଁ ସବୁ ସୁଇଚ୍ ଆପଣଙ୍କୁ ଦେଖିବା ପାଇଁକା ମିଳିବ। ଆଉ ଯେମିତି କହିଲି, 5 ସ୍ପିଡ଼ ଗିୟର ବକ୍ସ ମିଳିଯାଉଛି ୱିଥ୍ ରିୟର ଆପଣ ରିଭର୍ସ। ଆଉ ଏଠି ଆପଣ ଫ୍ୟାନ୍, ଏଠି ଆମର ଏମର୍ଜେନ୍ସି ସୁଇଚ୍, ଏଠି ବି ଆମର ଟାଇମ୍ ପାଇଁକା ଅଛି। ଲାଇଟ୍ ସିଷ୍ଟମ୍ ବି ଅଛି। ହ୍ୟୁଜ୍ ସ୍ପେସ୍, ସ୍ପେସିୟସ୍ ଆପଣଙ୍କୁ କ୍ୟାବିନ୍ ଦେଖିବା ପାଇଁ ମିଳିବ ବସ୍ରେ ଆଇସର। ଏଇଟା ଥ୍ରୀ ସିଟର୍ ଆପଣଙ୍କର ଅଛି। ଥ୍ରୀ ସିଟର୍ ଯଦି କହିବା, ତିନି ଜଣ ବି ଆରାମସେ, ମୋ ଭଳିଆ ମୋଟା, ମୋଠୁ ଆଉ ଟିକେ ମୋଟା ହେଇଥିଲେ ବି ଆରାମସେ ବସିକି ଯାଇପାରିବ। ଲାଗୁନି ଏତେ ଅସୁବିଧା ହେବ ବୋଲିକା। ଆଉ ଗ୍ଲାସ୍ ୱିଣ୍ଡୋ ଏରିଆ ଆପଣ ଦେଖିପାରୁଥିବେ, ବହୁତ ବଡ଼ ବଡ଼ ରହୁଛି, ଯାହାଫଳରେ ଆପଣ ଏୟାର ଫିଲ୍ ହେବା ସାଙ୍ଗରେ ଜବରଦସ୍ତ କହିବା କମ୍ଫର୍ଟ ବି ଆସିବ। ଆଉ ଲାଗିବ ବସ୍ଟା ବହୁତ ବଡ଼ ଆଉ ଖୋଲା ଖୋଲା ଆପଣଙ୍କୁ ଲାଗିବ। ଆପଣ ଲାଗିବନି ଯେ ଆପଣ ଜାକି ହେଇକି ଯାଉଛନ୍ତି। ଏଠି ଆପଣ ତଳେ ପଡ଼ିଥିବା ଯେଉଁ ମ୍ୟାଟେରିଆଲ୍ ଦେଖିପାରୁଥିବେ, ଭଲ ଲାଗୁଛି। ଫିଲ୍ ଗୁଡ୍ ଫ୍ୟାକ୍ଟର ଯଦି କଥା କହିବା, ଆଇସର ବସ୍ରେ ଦେଇଛନ୍ତି। ଆଉ ଆପଣ ଯଦି ଚାହୁଁଛନ୍ତି ଆର ଟେଷ୍ଟ ଡ୍ରାଇଭ୍ ନେବା ପାଇଁ, ଯେମିତି ହେଲେ ନିକଟସ୍ଥ ସୋରୁମ୍ ଯାଇ ଟେଷ୍ଟ ଡ୍ରାଇଭ୍ ନେଇପାରିବେ। ଏଠି ସ୍ପିକରଠୁ ନେଇକି ଆପଣ ଏମର୍ଜେନ୍ସି ପାଇଁକା କୌଣସି ଦରକାର ହେବ ଯଦି, ହାତୁଡ଼ା ବି ଅଛି, ମାର୍ତୁଲ ଅଛି, ଆପଣ ଭାଙ୍ଗିକି ଯାଇପାରିବେ। ପଛରେ ଆପଣ ଏମର୍ଜେନ୍ସି ଡୋର୍ ଏଇ ଗୋଟିଏ ପଟେ ସାଇଡ଼୍ ଅଛି। ସିଟ୍ ଆମର କହିବା ମ୍ୟାଟେରିଆଲ୍ ବହୁତ ଭଲ, ଠିକ୍ଠାକ୍ ଆପଣଙ୍କର ଲାଗୁଛି। ଆଉ ମଝିରେ ଆପଣ ଏଠି ଜିନିଷ ରଖିବା ପାଇଁ ବି ଭଲ ଅଛି ସିଷ୍ଟମ୍। ଆଉ ସମସ୍ତଙ୍କର କହିବେ ସିଟ୍ ରୋ ପାଖରେ ଏମର୍ଜେନ୍ସି ସୁଇଚ୍ ଗୋଟେ ଗୋଟେ ଲାଗିଥିବାର ଆପଣଙ୍କୁ ଦେଖିବା ପାଇଁକା ମିଳିବ। ଆଉ ଗ୍ରାବ୍ ରେଲ୍ ଏଠି ଆପଣ ଅଛି, ଆରାମସେ ମଜବୁତ ଗ୍ରାବ୍ ରେଲ୍। ଆପଣ ଏଠି ଓହଳି ବି ପାରିବେ। ବଢ଼ିଆ ଷ୍ଟ୍ରଙ୍ଗ ଜିନିଷ ପୁରା ରହିଛି। ଆପଣଙ୍କୁ କେମିତି ଲାଗିଲା କମେଣ୍ଟ କରିବା ଯଦି ନ ଭୁଲନ୍ତୁ। ଆଗକୁ ଏମିତି ଜବରଦସ୍ତ ଭିଡ଼ିଓ ଦେଖିବା ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଇନଷ୍ଟାଗ୍ରାମ ଚ୍ୟାନେଲକୁ ଫଲୋ କରିପାରିବେ। ସାଥ ଦେବେ ଯେ ପର୍ଯ୍ୟନ୍ତ ଭିଡ଼ିଓ ଚାଲିଥିବ ସେ ପର୍ଯ୍ୟନ୍ତ। ନମସ୍କାର।